ସରକାରଙ୍କର ଜନବିରୋଧୀ ବିଲ୍ ପାରିତ ପ୍ରତିବାଦରେ ଗୁରୁବାର ଦିନ ସମଗ୍ର ରାଜ୍ୟର ବିରୋଧୀ ଦଳ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଇଛି। ଏଥିରେ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଓ 10ରୁ ଉର୍ଦ୍ଧ୍ୱ ଶ୍ରମିକ ସଂଗଠନ ଏବଂ ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନର କର୍ମଚାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ, କୌଣସି ନ୍ୟାଯ୍ୟ ଦାବି ପାଇଁ କର୍ମଚାରୀ ସଂଗଠନଙ୍କ ଆନ୍ଦୋଳନ ଓ ପ୍ରତିବାଦକୁ ବେଆଇନ ଘୋଷିତ କରାଯିବା ସହିତ ଏଥିପାଇଁ 5000 ଟଙ୍କା ଜୋରିମାନା ଓ ଏକ ବର୍ଷ ଜେଲଦଣ୍ଡର ବ୍ୟବସ୍ଥା କରାଯାଇଛି। ଏହାର ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଉଥିବା ବେଳେ ବାଲେଶ୍ୱରର ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରଥମେ ଟ୍ରେନ୍ ଅଟକାଯିବା ସହ ସହରର ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଫଳରେ ବ୍ୟାଙ୍କ, କୋର୍ଟ, ସରକାରୀ ଦପ୍ତର, ପୋଷ୍ଟ ଅଫିସ ଏବଂ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା।
ଆମର ସାରା ଭାରତବର୍ଷରେ ଆଜିକାର ବନ୍ଦ 10 ଦଫା ଦାବି ନେଇକି 56ଟି ସଂଗଠନ, ମାନେ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ 10ଟି ଆଉ ଅନ୍ୟାନ୍ୟ ଫେଡେରେସନ୍ ଯେଉଁଗୁଡ଼ା ବ୍ୟାଙ୍କ ଫ୍ୟାଙ୍କ ଅନ୍ୟାନ୍ୟ ଫେଡେରେସନ୍ ମିଶିକି 56 ଜଣ ଆମେ ଡାକରା ଦେଇଛୁ। ଏଇଥିପାଇଁ ଜୀବନ ଜୀବିକାର ରାହା ନାହିଁ, ଇଣ୍ଡଷ୍ଟ୍ରିରେ ଛଟେଇ ହେଉଛି, ବ୍ୟାଙ୍କରେ ନିଯୁକ୍ତି ନାହିଁ, ବ୍ୟାଙ୍କମାନଙ୍କୁ ଘରୋଇକରଣ କରାହେଉଛି। ଏ ଯେଉଁ ପବ୍ଲିକ୍ ସେକ୍ଟରକୁ ଘରୋଇକରଣ କରିବା ଯେ କିଏ ବ୍ୟକ୍ତିଗତ ଲୋକକୁ ତାକୁ ଦେବାଟା ଆମେ ତାକୁ ବିରୋଧ କରୁଛୁ। ଏବଂ ସବୁଠୁ ମୂଳ କଥା ହେଉଛି ଯେ ଏଇ ଯେଉଁ ଗତ ପାର୍ଲାମେଣ୍ଟରେ ଯେଉଁ ବିଲ୍ଟା ଏକତରିଆ ପାସ୍ କରିଦେଲେ, ମାନେ ନିୟନ୍ତ୍ରଣ ଉଠେଇଦେଲେ ପିଆଜ, ଆଳୁ, ତେଲ, ଲୁଣ, ଘର ସଂସାର ତ ଚଳିବା ପାଇଁ ସେଇଟା ଦରକାର। ସେଇଟା ଆଜି ଆପଣମାନେ ବି ଅନୁଭବ କରୁଥିବେ ଯେ ପିଆଜ ଦର କେତେ ହେଲାଣି, ଆଳୁ ଦର କେତେ ହେଲାଣି। ବାଲେଶ୍ୱରରେ ଆମର ତ ସଫଳ, ମୋଟାମୋଟି ଆମର ବନ୍ଦ ସଫଳ, ଲୋକ ସମର୍ଥନ ଦେଇଛନ୍ତି। ବାଲେଶ୍ୱରବାସୀ ସବୁବେଳେ ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଆନ୍ଦୋଳନ ହୁଏ, ସେ ଭାରତ ସ୍ୱାଧୀନତା ପୂର୍ବରୁ ବାଲେଶ୍ୱରବାସୀ ଏଇଟାକୁ ଗ୍ରହଣ କରନ୍ତି। ବାଲେଶ୍ୱର ଇତିହାସ ଏଇଟା, ଯେଉଁ ନ୍ୟାଯ୍ୟ ଦାବି ପାଇଁ ସବୁବେଳେ ସେମାନେ ଆନ୍ଦୋଳନ ଭିତରେ ରୁହନ୍ତି।
ନୀଳଗିରିରେ ମଧ୍ୟ ଅନୁରୂପ ଭାବେ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଓ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ବହୁ କର୍ମୀମାନେ ଏହି ବନ୍ଦ ପାଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଏବଂ ସରକାରଙ୍କ ଏହି ଜନବିରୋଧୀ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏହି ବନ୍ଦ ପାଳନ ମାଧ୍ୟମରେ ସେମାନେ ଦାବି କରିଥିଲେ। ଅନ୍ୟପଟେ ଏହି ବନ୍ଦ ପାଳନ ସମୟରେ ପ୍ରାୟତଃ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ କାଁ ଭାଁ କିଛି ଚା ପାନ ଦୋକାନ ଖୋଲାଯାଇଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆମର ଆଜି ଧର୍ମଘଟ ପାଳନ କରାହେଉଛି ସମଗ୍ର ଭାରତବର୍ଷରେ। ଏଥିରେ ଆପଣଙ୍କର ସିପିଆଇ, ସିପିଏମ୍ ସହିତ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ମଧ୍ୟ ଅଛନ୍ତି। କଂଗ୍ରେସ ଦଳ ମଧ୍ୟ ଖୋଲା ସମର୍ଥନ ଦେଇଛି ଆନ୍ଦୋଳନ। ଏଇଥିପାଇଁ ଆମେ ଆନ୍ଦୋଳନକୁ ସାହାଯ୍ୟ କରୁଛୁ ଏବଂ ସମର୍ଥନ କରୁଛୁ, ଯେହେତୁ ଭାରତବର୍ଷରେ ବର୍ତ୍ତମାନ ବିପଦ ସଙ୍କଟ ଘନେଇ ଆସିଛି। ଆପଣ ସବୁଠୁ ଆଶ୍ଚର୍ଯ୍ୟର କଥା ଦେଖିବେ, ଯାହା ବର୍ତ୍ତମାନ ଭାରତବର୍ଷରେ ବ୍ରିଟିଶ ସରକାର ସମୟରେ ଯେଉଁ ଶ୍ରମିକମାନଙ୍କ ସପକ୍ଷରେ ଆଇନଟା ଥିଲା, ତାକୁ ଏ ସରକାର ଉଠାଇଦେଲେ। ମାନେ ବ୍ରିଟିଶ ସରକାର ଦମନମୂଳକ କାର୍ଯ୍ୟକଳାପ କରୁଥିଲେ, କିନ୍ତୁ ଏ ସରକାର ବର୍ତ୍ତମାନ ତାର ଡବଲ ଦମନ କରିଦେଲେ। କାରଣ ମାନେ ଆପଣ 42ଟି ଆଇନରୁ ବର୍ତ୍ତମାନ ଚାରିଟି ଆଇନ ରହିଲା ଶ୍ରମିକମାନଙ୍କ ସପକ୍ଷରେ। ବର୍ତ୍ତମାନ ଶ୍ରମିକମାନଙ୍କୁ ହତ୍ୟା କରାଯିବା ଯୋଜନା ଆରମ୍ଭ ହୋଇଯାଇଛି। କେବଳ ସେତିକି ନୁହେଁ, ଭାରତବର୍ଷରେ ବର୍ତ୍ତମାନ ସମ୍ବିଧାନକୁ ଚିରିକି ଫିଙ୍ଗି ଦିଆହେଇଛି। ଯିଏ କେବଳ କହିବ ଯେ ମୋଦିଙ୍କ ସପକ୍ଷରେ, କେବଳ ସେଇ ହେଉଛି ଦେଶପ୍ରେମୀ, ଆଉ ଯିଏ ମୋଦିଙ୍କ ବିରୁଦ୍ଧରେ କହିଦେଲା ବା କଂଗ୍ରେସ ବିଜେପି ବିରୁଦ୍ଧରେ କହିଲା, ସେ ବର୍ତ୍ତମାନ ଦେଶଦ୍ରୋହୀ ହେଇଯାଇଛି। ତେଣୁ ବର୍ତ୍ତମାନ ଆପଣଙ୍କ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଏଥିରେ ବର୍ତ୍ତମାନ ଭାରତବର୍ଷର ସମସ୍ତ ବର୍ତ୍ତମାନ ଯେତେ ଜାତୀୟ ମାନେ ଯେତେ ସରକାରୀ ଜିନିଷ, ପ୍ଲେନ୍, ଉଡ଼ାଜାହାଜ ସରକାର ମାନେ କରିଥିଲେ ଲୋକ ଯିବା ଆସିବା କରିବା ପାଇଁ, ତାକୁ ବର୍ତ୍ତମାନ ବିକିଦେଲେ। ଟ୍ରେନ୍ ବର୍ତ୍ତମାନ ଲାଇନ୍ ବିକ୍ରି ସରିଲାଣି। ଆଉ ବାକି ଯାହା ଯେତେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ଗୋଟେ LIC life insurance ଯେଉଁଟାକି ପ୍ରଫିଟ୍ ହେଉଛି, ତାକୁ ମଧ୍ୟ ବିକ୍ରି ପାଇଁ ଯୋଜନା ଚାଲିଛି। ବର୍ତ୍ତମାନ ସମସ୍ତ ଯେଉଁଟାକ ସମ୍ପତ୍ତି ଲାଭ ସରକାର କରୁଛି, ସେ ତାକୁ ମଧ୍ୟ ବିକି ଦିଆହେଉଛି କମ୍ପାନୀମାନଙ୍କ ପାଖରୁ ଲକ୍ଷ ଲକ୍ଷ କୋଟି ଟଙ୍କା କିକବ୍ୟାକ୍ ନେଇକି। ଏବଂ ଦେଶରେ ବର୍ତ୍ତମାନ ଯେଉଁ ଦୁରାବସ୍ଥା ସୃଷ୍ଟି ହେଇଛି, ଶ୍ରମିକ ଚାଷୀମାନଙ୍କୁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଚାଷୀଙ୍କର ଉତ୍ପାଦନ ସଂସ୍ଥାକୁ ମଧ୍ୟ ବର୍ତ୍ତମାନ ପୁଞ୍ଜିପତିଙ୍କ ହାତକୁ ଠେଲି ଦେବାର ଯୋଜନା କରାହେଇଛି। ଏହା ବିରୁଦ୍ଧରେ ତୁରନ୍ତ ସଂଗ୍ରାମ କରିବା ପାଇଁ ଆଜି ଭାରତବର୍ଷର ଜନସାଧାରଣଙ୍କ ଆହ୍ୱାନ ଦେଇଛି ସମସ୍ତ ବିରୋଧୀ ଦଳ, ଏବଂ ଆମେ ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ନୀଳଗିରିର ବନ୍ଦ ସଫଳ ହେଇଛି। ନୀଳଗିରିର ଜନସାଧାରଣ ଆଜି ସମସ୍ତେ ଏକଜୁଟ ଏବଂ ନୀଳଗିରି ଏ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛି।